ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଫ୍ଟେଡ୍ ଟମାଟୋ। ଗୋଟିଏ ଗୋଟିଏ ଗଛରେ ଯେଉଁ ଆର ପ୍ରଡ଼କ୍ସନ୍ ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟିଏ ଗୋଟେ ଗଛରେ ମିନିମମ୍ 10ରୁ 12 କେଜିର ଯେଉଁ ଗୁଚ୍ଛା ଆପଣମାନେ ଦେଖିପାରୁଥିବେ, ପୁରା ଭିତର ସହିତ କେମିତିକା ହେଇଛି। ଆଉ ଗ୍ରାଫ୍ଟେଡ୍ ଟମାଟୋ ଯଦି ଆପଣମାନେ ଚାଷ କରିବେ, ଏହାର ବହୁତ ସାରା ରୋଗ ପୋକର ସମସ୍ୟା ଆସିଥାଏ। ତ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟାକୁ ଆମେ ଦୂର କରି ଆମେ କରୁ ଗ୍ରାଫ୍ଟେଡ୍ ଚାଷ। ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ପ୍ରତ୍ୟେକ ଗଛରେ କେମିତିକା ଦେଖିବେ, ମୂଳରୁ ଅଗ ପର୍ଯ୍ୟନ୍ତ ତାର ଯେଉଁ ଗୁଚ୍ଛା, କୌଣସି ଗୁଚ୍ଛାରେ ଦେଖିପାରୁଥିବେ ପୁରା ଗୁଚ୍ଛା ଗୋଟେ ମିସିଂ ନାହିଁ, କୌଣସି ଗୁଚ୍ଛାରେ ଗୋଟେ ମିସିଂ ନାହିଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଫ୍ଟେଡ୍ ଟମାଟୋ। ତ ଦେଖିପାରୁଥିବେ ପୁରା ମୂଳରୁ କେମିତିକା ଧରିଛି, ହଁ, ଭିତର ପର୍ଯ୍ୟନ୍ତ। ଆଉ ସାଇଜ୍ ତାର କେତେ ସୁନ୍ଦର ଅଛି, ଆଉ କ୍ୱାଲିଟି ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ବଢ଼ିଆ ଅଛି କ୍ୱାଲିଟି ଦେଖିପାରୁଥିବେ। ଇଏ ହେଉଛି ଗ୍ରାଫ୍ଟେଡ୍ ଟମାଟୋ।